ପାତାଳକୁ ବିଜେପି ବାଲା ଯାଇପାରିବେ। ପାତାଳକୁ ଜୟ ଶ୍ରୀରାମ କହୁଛନ୍ତି, ଆମେ ବି ଜୟ ଶ୍ରୀରାମ ଜୟ ଜଗନ୍ନାଥ କହୁଛୁ। ସେମାନେ ପାତାଳକୁ ଯାଇପାରିବେ, ତାଙ୍କର ଅଛି ମାନେ ହାୱାରେ ତାଙ୍କର ଡେଣାରେ ପବନ ଲାଗିବ, ପାତାଳରେ ପୁରିବେ, ଚାବି ଅଣ୍ଡାଳି ଖୋଜିକିରି ବାହାର କରିବେ। ନିହାତି ସ୍ୱାଗତ ଯୋଗ୍ୟ। ପାତାଳକୁ କିଏ କିଏ ଯାଉଛନ୍ତି ଆମେ ଅପେକ୍ଷାରେ ଅଛୁ। 14ରେ ଖୋଲିବା ପାଇଁ ବାରମ୍ବାର କଂଗ୍ରେସ ଦଳ ଦାବି କରିଛି ଏବଂ ରାଜରାସ୍ତାକୁ ଓହ୍ଲେଇଥିଲା ପୁରୀରେ। ତାପରେ ନବୀନ ପଟ୍ଟନାୟକ ସରକାରରେ ତା କମିଟି କରିକିରି ନିଷ୍ପତ୍ତି ନେଇଛନ୍ତି। ଏମାନେ ଖାଲି ବାହାସ୍ଫୋଟ, ବିଜେପି ବାହାସ୍ଫୋଟ ମାରିଛି, ଆମେ ଖୋଲିବୁ ଖୋଲିବୁ। ଏ ଲୋକଙ୍କର ସେଣ୍ଟିମେଣ୍ଟ, ଓଡ଼ିଆ ଭାଇଙ୍କର ସେଣ୍ଟିମେଣ୍ଟ ଯେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବା ଦରକାର। ଏଇଟା ଓଡ଼ିଆଙ୍କର ସେଣ୍ଟିମେଣ୍ଟ। ଦେଶ ବିଦେଶରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ତାଙ୍କର ସେଣ୍ଟିମେଣ୍ଟକୁ ଆଧାର କରି ଖୋଲାଯାଉଛି। ଏଇଟା ନୂତନତ୍ୱ କିଛି ନାହିଁ, ଏଇଟା ବହୁତ ଦିନ ହେଲା ଦାବି କରି ଆସୁଛୁ। କଂଗ୍ରେସ ଦଳ ଦାବି କରୁଛି, ବିଭିନ୍ନ ଦଳ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଆସନ୍ତା 14 ତାରିଖ ଖୋଲାଯାଉ, ଉପସ୍ଥିତ ଜଣେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଖୋଲାଯାଉ। ଏବଂ ତା ପୂର୍ବରୁ କ'ଣ ଥିଲା, କ'ଣ କ'ଣ ହୀରା ନୀଳା ମୋତି ମାଣିକ ମହଣ ମହଣ କଥା କହୁଛି, କ'ଣ ଥିଲା ତାର ଲିଷ୍ଟ ବି ବାହାର କରାଯାଉ।